ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 2 ମାର୍ଚ୍ଚ 2026। ତେବେ ଆଜିର ଦିନରେ ଗୋଲ୍ଡ ପ୍ରାଇସ୍ କ'ଣ ଅଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ବିଗତ ଦିନରେ ଯେଉଁ ଗୋଲ୍ଡ ପ୍ରାଇସ୍ ବଡ଼ ପରିବର୍ତ୍ତନ ହୋଇଥିଲା, ଆଜି ବି ମଧ୍ୟ ସେଇଭଳି ଭାବରେ ବଡ଼ ପରିବର୍ତ୍ତନ ହୋଇଛି। ତ କେତେ ଟଙ୍କା ବୃଦ୍ଧି ହୋଇଛି, କେତେ ଟଙ୍କା କମିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ କଥା କହିଦେଉଛି, ଯେଉଁମାନେ ବି ଗୋଲ୍ଡ ପ୍ରାଇସ୍ ଦେଖିବେ ଆଜିର ଏଇ ଭିଡ଼ିଓରେ, ତ ସମସ୍ତଙ୍କୁ ଏତିକି କହିବି, ଯେଉଁ ବଡ଼ ବଡ଼ ସିଟି ଅଛି, ସେଇ ସିଟି ମାନଙ୍କରେ ପ୍ରକୃତରେ ସୁନା ଦର କେତେ ଟଙ୍କା ବଢ଼ିଛି, କମିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଦର୍ଶକ ବନ୍ଧୁ, ଏବେ ମୁଁ ଆପଣମାନଙ୍କୁ ଯେଉଁ ସୁନା ପ୍ରାଇସ୍ ଉପରେ କହୁଛି, ଆପଣମାନେ ଦୟା କରିକି ଧ୍ୟାନ ଦେଇକି ଶୁଣିବେ, ପ୍ରକୃତରେ ଆଜିର ସୁନା ଦର କ'ଣ କ'ଣ ଅଛି। ଦେଖନ୍ତୁ, 24 କ୍ୟାରେଟ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ଆଜିର ପ୍ରାଇସ୍ 1 ଗ୍ରାମକୁ 17,309 ଟଙ୍କା ପଡ଼ିବ, ଯେଉଁଟାକି 1 ଟଙ୍କା ଚେଞ୍ଜିଂ ହୋଇଛି, ମାନେ ବଢ଼ିଯାଇଛି। ଯଦି 8 ଗ୍ରାମ କିଣିବେ, 1,38,472 ଟଙ୍କା ପଡ଼ିବ, ଯେଉଁଟାକି ଗତକାଲି ଅପେକ୍ଷା 8 ଟଙ୍କା ବଢ଼ିଯାଇଛି। ଯଦି 10 ଗ୍ରାମ କିଣିବେ, 1,73,090 ଟଙ୍କା ପଡ଼ିବ, ଗତକାଲି ଅପେକ୍ଷା 10 ଟଙ୍କା ବଢ଼ିଯାଇଛି। ତ ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ 22 କ୍ୟାରେଟ୍ ଗୋଲ୍ଡ କଥା କହୁଛି। ଯଦି ଆପଣମାନେ ମାର୍କେଟରୁ 1 ଗ୍ରାମ ଗୋଲ୍ଡ କିଣିବେ, ତାହେଲେ 15,866 ଟଙ୍କା ପଡ଼ିବ, ଗତକାଲି ଅପେକ୍ଷା 1 ଟଙ୍କା ବୃଦ୍ଧି ପାଇଛି। ଯଦି 8 ଗ୍ରାମ କିଣିବେ, 1,26,028 ଟଙ୍କା ପଡ଼ିବ। ଯଦି ଆପଣମାନେ 10 ଗ୍ରାମ କିଣିବେ, ତାହେଲେ 1,58,660 ଟଙ୍କା ପଡ଼ିବ, ଯେଉଁଟାକି ଗତକାଲି ଅପେକ୍ଷା 10 ଟଙ୍କା ବୃଦ୍ଧି ପାଇଛି। ତ ଆପଣମାନେ ଯଦି 22 କ୍ୟାରେଟ ବର୍ତ୍ତମାନ ପାଇଁ ଜାଣିଗଲେ, 18 କ୍ୟାରେଟ ଏବେ ଜାଣି ରଖନ୍ତୁ। 18 କ୍ୟାରେଟ ଯଦି ମାର୍କେଟରୁ କିଣିବେ, 1 ଗ୍ରାମକୁ ପଡ଼ିଯିବ 12,982 ଟଙ୍କା, ଚେଞ୍ଜିଂ ହୋଇଛି, 1 ଟଙ୍କା ପ୍ଲସ୍ ହୋଇଛି। ଯଦି 8 ଗ୍ରାମ କିଣିବେ, 1,03,856 ଟଙ୍କା, 8 ଟଙ୍କା ପ୍ଲସ୍ ହୋଇଛି। ଯଦି 10 ଗ୍ରାମ କିଣିବେ, ତାହେଲେ 1,29,820 ଟଙ୍କା, 10 ଟଙ୍କା ପ୍ଲସ୍ ହୋଇଛି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ବର୍ତ୍ତମାନ ପାଇଁ ଏବେ ଯେଉଁ ଇଣ୍ଡିଆରେ ଯେଉଁ ବଡ଼ ବଡ଼ ସିଟି ଅଛି, ସହର ଯେଉଁ ଅଛି, ସେ ସହରମାନଙ୍କରେ ପ୍ରକୃତରେ ସୁନାର ଦର କେତେ ଟଙ୍କା ବୃଦ୍ଧି ପାଇଛି, କେତେ ଟଙ୍କା କମିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ପ୍ରକୃତରେ ଯାହା କହିବି, 1 ଗ୍ରାମକୁ କେତେ ଟଙ୍କା ଅଛି, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଚେନ୍ନାଇ ସହରରୁ ଯଦି ଆପଣମାନେ 24 କ୍ୟାରେଟ ସୁନା କିଣିବେ, ତାହେଲେ 17,210 ଟଙ୍କା ପଡ଼ିବ। ଯଦି 22 କ୍ୟାରେଟ ସୁନା କିଣିବେ, ତାହେଲେ ଆପଣମାନଙ୍କୁ ପଡ଼ିଯିବ 15,776 ଟଙ୍କା। ଯଦି ମୁମ୍ବାଇ ସହରରୁ 24 କ୍ୟାରେଟ ସୁନା କିଣିବେ, 17,309 ଟଙ୍କା ପଡ଼ିବ। ଯଦି ମୁମ୍ବାଇ ସହରରୁ 22 କ୍ୟାରେଟ ସୁନା କିଣିବେ, 15,866 ଟଙ୍କା ପଡ଼ିବ। ଯଦି ଦିଲ୍ଲୀ ସହରରୁ ସୁନା କିଣିବେ, 24 କ୍ୟାରେଟର ମୂଲ୍ୟ ପଡ଼ିଯିବ 17,324 ଟଙ୍କା, 22 କ୍ୟାରେଟର ମୂଲ୍ୟ ପଡ଼ିଯିବ 15,881 ଟଙ୍କା। କୋଲକାତା ସହରରୁ ଯଦି ସୁନା କିଣିବେ, 24 କ୍ୟାରେଟର ମୂଲ୍ୟ ପଡ଼ିଯିବ 17,309 ଟଙ୍କା, 22 କ୍ୟାରେଟର ମୂଲ୍ୟ ପଡ଼ିଯିବ 15,866 ଟଙ୍କା। ବାଙ୍ଗାଲୋରରୁ ଯଦି ଆପଣମାନେ ସୁନା କିଣିବେ, 24 କ୍ୟାରେଟର ମୂଲ୍ୟ ପଡ଼ିଯିବ 17,309 ଟଙ୍କା, 22 କ୍ୟାରେଟର ମୂଲ୍ୟ ପଡ଼ିଯିବ 15,866 ଟଙ୍କା। ସେଇଭଳି ହାଇଦ୍ରାବାଦରୁ ଯଦି ସୁନା କିଣିବେ, 24 କ୍ୟାରେଟର ମୂଲ୍ୟ 1 ଗ୍ରାମକୁ ପଡ଼ିଯିବ 17,309 ଟଙ୍କା। ଯଦି 22 କ୍ୟାରେଟ କିଣିବେ, ତାହେଲେ 15,866 ଟଙ୍କା।
କେରଳରୁ ଯଦି ଆପଣମାନେ ସୁନା କିଣିବେ, 24 କ୍ୟାରେଟର ମୂଲ୍ୟ 1 ଗ୍ରାମକୁ ପଡ଼ିଯିବ 17,309 ଟଙ୍କା। ଯଦି 22 କ୍ୟାରେଟ କିଣିବେ, 15,866 ଟଙ୍କା। ପୁନେ ସହରରୁ ଯଦି ସୁନା କିଣିବେ, ତାହେଲେ 17,309 ଟଙ୍କା 24 କ୍ୟାରେଟକୁ ପଡ଼ିବ। 22 କ୍ୟାରେଟର ମୂଲ୍ୟ ପଡ଼ିଯିବ 15,866 ଟଙ୍କା। ଭଦ୍ରକରୁ ଯଦି ଆପଣମାନେ ସୁନା କିଣିବେ, 24 କ୍ୟାରେଟର 1 ଗ୍ରାମର ମିଳିଯିବ ଆପଣମାନଙ୍କୁ 17,314 ଟଙ୍କାରେ। ଯଦି 22 କ୍ୟାରେଟ କିଣିବେ, ତାହେଲେ ଆପଣମାନଙ୍କୁ ପଡ଼ିଯିବ 15,871 ଟଙ୍କା। ଅହମ୍ମଦାବାଦ ସହରରୁ ଯଦି ସୁନା କିଣିବେ, 17,314 ଟଙ୍କା। 22 କ୍ୟାରେଟ ମୂଲ୍ୟ କିଣିଲେ 15,871 ଟଙ୍କା ସୁନା ପ୍ରାଇସ୍ ପଡ଼ିଯିବ। ତ ଇଏ ହେଉଛି ଇଣ୍ଡିଆର ଯେଉଁ ବଡ଼ ବଡ଼ ସିଟି ଥିଲା, ତ ସେଇ ସିଟିର ପ୍ରାଇସ୍ ମୁଁ ଆପଣମାନଙ୍କୁ କହିଦେଲି। ତ ଯେତିକି ବି କହିଲି, 24 କ୍ୟାରେଟ, 22 କ୍ୟାରେଟ ଏବଂ 18 କ୍ୟାରେଟର 1 ଗ୍ରାମକୁ କେତେ କ'ଣ ପଡ଼ୁଛି, ସେ ବିଷୟରେ ତ ଆପଣମାନଙ୍କୁ ଜଣେଇଦେଲି। ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ ରୂପା ପ୍ରାଇସ୍ କହୁଛି, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ରୂପା କିଣିବେ, ତାହେଲେ ମାର୍କେଟ ପ୍ରାଇସ୍ ଅନୁସାରେ ଇଣ୍ଡିଆରେ 1 ଗ୍ରାମକୁ ଆଜି ପଡ଼ିଯିବ 294 ଟଙ୍କା। ଯଦି 8 ଗ୍ରାମ କିଣିବେ, 2359 ଟଙ୍କା ପଡ଼ିବ। ଯଦି 10 ଗ୍ରାମ କିଣିବେ, 2949 ଟଙ୍କା ପଡ଼ିବ। ହେଲା, ତ ସେଇ ଅନୁସାରେ ଆପଣମାନେ କେଜି ପିଛା ମଧ୍ୟ ହିସାବ କରିପାରିବେ। ହେଲା, ତ ବର୍ତ୍ତମାନ ପାଇଁ ଏବେ ମୁଁ 100 ଗ୍ରାମ କହିଦେଉଛି ନହେଲେ। ଦେଖନ୍ତୁ, ଯଦି ସିଲଭର କିଣିବେ, 100 ଗ୍ରାମକୁ ପଡ଼ିଯିବ 29,490 ଟଙ୍କା। ଯଦି 1000 ଗ୍ରାମ ମାନେ 1 କେଜି କିଣିବେ, 2,94,900 ଟଙ୍କା ପଡ଼ିଯିବ। ତ ସେଇ ଅନୁସାରେ ଆପଣମାନେ ଭାବି ଚିନ୍ତିକି ଇଣ୍ଡିଆରୁ ସୁନା ରୂପା କିଣିପାରିବେ। ତ ଇଏ ହେଉଛି ଆଜି ସୁନା ରୂପା ପ୍ରାଇସ୍ରେ ବଡ଼ ପରିବର୍ତ୍ତନ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ସୁନା ପ୍ରାଇସ୍ ଯେଉଁ ବଢ଼ୁଛି ଘଟୁଛି ଯଦି ସବୁବେଳେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନଙ୍କ ଅଞ୍ଚଳରେ ପ୍ରକୃତରେ କେତେ ଟଙ୍କା ସୁନା ପ୍ରାଇସ୍ ଅଛି, ସେ ବିଷୟରେ ମଧ୍ୟ ମୋତେ ଅପଡ଼େଟ୍ ଦିଅନ୍ତୁ। ପ୍ରକୃତରେ ସୁନାର 1 ଗ୍ରାମକୁ କେତେ ଅଛି, 10 ଗ୍ରାମକୁ କେତେ ଅଛି, 100 ଗ୍ରାମକୁ କେତେ ଅଛି, ସେ ବିଷୟରେ ମଧ୍ୟ ଅପଡ଼େଟ୍ ଦିଅନ୍ତୁ। ଏବଂ ରୂପାର ଏକ ଯେଉଁ 10 ଗ୍ରାମ, 10 ଗ୍ରାମ ତ ହିସାବ ହେଉନି, ରୂପାର 100 ଗ୍ରାମକୁ କେତେ ଅଛି, କିଲୋକୁ କେତେ ଅଛି ବା 10 ଗ୍ରାମ ଆପଣମାନେ ହିସାବ କରିପାରିବେ। ତ କେତେ ଟଙ୍କା କ'ଣ ହେଉଛି, ନିଶ୍ଚିତ ଭାବରେ ଜଣେଇବେ। ତ ଏଇ ଚ୍ୟାନେଲଟି ଆପଣମାନଙ୍କୁ କହି ରଖୁଛି, ସୁନା ରୂପାରେ ଯାହା ବି ବଡ଼ ପରିବର୍ତ୍ତନ ଆସିବ, ନିଶ୍ଚିତ ଭାବରେ ସବୁବେଳେ ଜଣେଇବାକୁ ଚେଷ୍ଟା କରିବି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।